ବିସିସିଆଇ ଛାଡ଼ିବେ ଜୟ ଶାହ, ଆଇସିସିରେ ମାରିବେ ଏଣ୍ଟ୍ରି, ଚେୟାରମ୍ୟାନ୍ ହେବେ ଶାହ। ବିସିସିଆଇ ସମ୍ପାଦକ ତଥା ଏସିଆନ୍ କ୍ରିକେଟ କାଉନସିଲର ମୁଖ୍ୟ ଜୟ ଶାହ ଖୁବ୍ ଶୀଘ୍ର ବିସିସିଆଇ ସଚିବ ପଦରୁ ଦେବେ ଇସ୍ତଫା। ଶାହ ବର୍ତ୍ତମାନ ଆଇସିସିରେ ମାରିବେ ଏଣ୍ଟ୍ରି, ଅର୍ଥାତ୍ ଚେୟାରମ୍ୟାନ୍ ଭାବେ ଲଢ଼ିବେ ନିର୍ବାଚନ। ଯଦି ସେ ନିର୍ବାଚନ ଲଢ଼ନ୍ତି, ତାହେଲେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସମ୍ଭାବନା ରହିଛି। ଜୟ ଶାହ 2019ରୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ରହିଛନ୍ତି ସଚିବ। ବର୍ତ୍ତମାନ ତାଙ୍କ ହାତରେ ବହୁତ ପାୱାର। କିନ୍ତୁ ଜୟ ଶାହ ଏନେଇ କୌଣସି ସ୍ପଷ୍ଟ ନିଷ୍ପତ୍ତି ନେଇନାହାନ୍ତି। ବର୍ତ୍ତମାନ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସିର ଚେୟାରମ୍ୟାନ୍ ଅଛନ୍ତି ନ୍ୟୁଜିଲାଣ୍ଡର ଗ୍ରେଗ ବାର୍କଲାଏ। ସେ ଏହି ପଦରେ ଗତ 4 ବର୍ଷ ହେଲା ରହିଛନ୍ତି। ବିସିସିଆଇର ସଚିବଙ୍କ ସମର୍ଥନରେ ଏହି ପଦ ସେ ଗ୍ରହଣ କରିଥିଲେ। ଖବର ଅନୁଯାୟୀ, ଚଳିତ ମାସ କଲମ୍ବୋଠାରେ ବସିବ ଆଇସିସିର ବାର୍ଷିକ ସାଧାରଣ ବୈଠକ। ବୈଠକରେ ଆଇସିସି ଅଧ୍ୟକ୍ଷ ପଦ ପାଇଁ ଚୂଡ଼ାନ୍ତ କରାଯିବ ନିର୍ବାଚନ ତାରିଖ। ମିଳିଥିବା ସୂଚନା ଅନୁଯାୟୀ, ଚେୟାରମ୍ୟାନ୍ ପଦ ପାଇଁ ନିର୍ବାଚନ ଚଳିତ ବର୍ଷ ନଭେମ୍ବରରେ ଅନୁଷ୍ଠିତ ହେବ। ତେବେ ଏହି ଚର୍ଚ୍ଚାରେ ନୀରବ ରହିଛନ୍ତି ଜୟ ଶାହ। କିନ୍ତୁ କୁହାଯାଉଛି କି ଶାହ ଆଇସିସିର କାମ କରିବାର କିଛି ପ୍ରଣାଳୀରେ ଖୁସି ନାହାନ୍ତି। ସେ ଆଇସିସି କାର୍ଯ୍ୟ ପ୍ରଣାଳୀରେ କିଛିଟା ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ରିପୋର୍ଟ ଅନୁଯାୟୀ, ଗତ ଟି20 ବିଶ୍ୱକପ୍ ଆୟୋଜନକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଟି20 ବିଶ୍ୱକପ୍ 2024କୁ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଆୟୋଜନ କରିବାକୁ ନେଇ ଖୁସି ନଥିଲେ ଶାହ। ଯଦି ଶାହ ଏହି ନିର୍ବାଚନ ଜିତନ୍ତି, ତେବେ ସେ ଆଇସିସିର ସର୍ବକନିଷ୍ଠ ଅଧ୍ୟକ୍ଷ ହେବେ। ତେବେ ନିକଟ ଅତୀତରେ ଆଇସିସି ଅଧ୍ୟକ୍ଷଙ୍କ କାର୍ଯ୍ୟକାଳରେ ପରିବର୍ତ୍ତନ ଆସିଛି। ପୂର୍ବରୁ ଜଣେ ବ୍ୟକ୍ତି ତିନିଥର ଚେୟାରମ୍ୟାନ୍ ହୋଇପାରୁଥିଲେ। ପ୍ରତ୍ୟେକ କାର୍ଯ୍ୟକାଳ 2 ବର୍ଷ ପାଇଁ ରହିଥିଲା। କିନ୍ତୁ ନୂଆ ନିୟମ ଅନୁଯାୟୀ ଜଣେ ବ୍ୟକ୍ତି ଦୁଇଥର ଚେୟାରମ୍ୟାନ୍ ହୋଇପାରିବେ ଏବଂ ଏମାନଙ୍କର ପ୍ରତ୍ୟେକ କାର୍ଯ୍ୟକାଳ 3 ବର୍ଷ ହେବ। ଯଦି ଜୟ ଶାହ ଚେୟାରମ୍ୟାନ୍ ହୁଅନ୍ତି, ତେବେ ସେ ଏହି ପଦବୀରେ 3 ବର୍ଷ ରହିବେ। ତେବେ ଏହାପରେ ଶାହ 2028ରେ ହିଁ ବିସିସିଆଇର ପୁନର୍ବାର ହୋଇପାରିବେ ସଭାପତି। ତେବେ ଜୟ ଶାହ 2009 ମସିହାରୁ ଭାରତୀୟ କ୍ରିକେଟ ସହିତ ଜଡ଼ିତ। ବିସିସିଆଇ ସଚିବ ପଦ ଗ୍ରହଣ କରିବା ପୂର୍ବରୁ ସେ ଗୁଜୁରାଟ କ୍ରିକେଟ ଆସୋସିଏସନର ଯୁଗ୍ମ ସଚିବ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। 2015ରେ ସେ ବିସିସିଆଇରେ ଯୋଗ ଦେଇଥିଲେ ଏବଂ ସେପ୍ଟେମ୍ବର 2019ରେ ବିସିସିଆଇ ସମ୍ପାଦକ ଭାବରେ ନିର୍ବାଚିତ ହୋଇଥିଲେ। ଯଦି ଶାହ ଆଇସିସି ସଚିବ ପଦବୀ ପାଇଁ ନିର୍ବାଚନ ଲଢ଼ନ୍ତି, ତେବେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନେଇ ବିଶ୍ୱାସ ରହିଛି। Bureau report, Pramey News 7 digital.